ଆଜି ବଲାଙ୍ଗୀର ପୌରପାଳିକା ପାଳନ କରୁଛି ରାଖୀ ପୂର୍ଣ୍ଣିମା, ସେ ବି ଏକ ନିଆରା ଢଙ୍ଗରେ। ସୁରକ୍ଷାର ବାର୍ତ୍ତା ନେଇ ଭଉଣୀ ବାନ୍ଧୁଛନ୍ତି ଭାଇ ହାତରେ ରାଖୀ। ଦେଖୁଛୁ ଆମେ ଟ୍ୟାଗଲାଇନ୍ ରଖିଛନ୍ତି ସୁରକ୍ଷାର ସାକ୍ଷୀ ରାଖୀ। ଏଭଳି ବାର୍ତ୍ତା ନେଇ ଆଜି ରାଖୀ କାର୍ଯ୍ୟକ୍ରମ କରୁଛି। ଏ ବାର୍ତ୍ତା କ'ଣ ଦେଉଛନ୍ତି, କେମିତି ରାଖୀ ପାଳନ କରୁଛନ୍ତି?
ଦେଖୁନ୍, ବଲାଙ୍ଗୀର ମ୍ୟୁନିସିପାଲିଟିର ଯଦି ବି ମେନ୍ କର୍ମଚାରୀ ଆମେ ଯଦି ବି କହେମା ବେଲେ ନିଶ୍ଚିତ ଭାବରେ ସଫେଇ କର୍ମଚାରୀମାନଙ୍କୁ କୁହାଯିବା। ଯେହେତୁ ବଲାଙ୍ଗୀର ମ୍ୟୁନିସିପାଲିଟିର ମେନ୍ ରୋଲ୍ ହେଉଛି ଯେ କେନ୍ତା ସଫାସୁତୁରା ରଖମା ଟାଉନ୍କେ, ତ ତାଙ୍କର ଲାଗି ବୋଲିକିରି ଆଜି ଟାଉନ୍ଟା ଏତେ ସଫାସୁତୁରା ହେଇପାରୁଛେ। ପୁରା ଆର୍ଲି ମର୍ଣ୍ଣିଂରୁ ସେମାନେ ଉଠିକିରି ସବୁବେଳେ ତାଙ୍କର ଜୀବନକେ ବାଜି ଦେଇକିରି ସେମାନେ ସଫା କରୁଛନ୍। ତ ନିହାତି ଭାବରେ ତାଙ୍କୁ ସମ୍ମାନ ଦେବାଟା ସମସ୍ତଙ୍କର କର୍ତ୍ତବ୍ୟ ଅଛି। ତ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ଆଜି ରାଖୀ ପୂର୍ଣ୍ଣମୀ ସେଲିବ୍ରେସନ୍ କରାଯାଉଛି। ରାଖୀ ପାଇଁ ସାକ୍ଷୀ ଯେନ୍ତା କୁହାଯାଉଛି, ଆମର ଯେନ୍ ଇଏ ଅଛି, ତ ଆମେ ସେଥିରୁ ଆମେ ତାଙ୍କର ଯାହା ବି ଅଫିସିଆଲି ତାଙ୍କର ଯାହା ସୁରକ୍ଷା ପ୍ରଦାନ କରବାର କଥା, ସେ ଜିନିଷଟାକେ ଆମେ ପ୍ରାୟୋରିଟି ଦେଉଛୁଁ ସବୁବେଳେ। ଆହୁରି ବି ଯାହା କିଛି ବି ହେଇପାରବା ନିଶ୍ଚିତ ଭାବରେ ତାଙ୍କୁ ପ୍ରଦାନ କର୍ମୁ। ଆଉ ତାଙ୍କର ଯେନ୍ ବିଶ୍ୱାସଟା ଅଛି ଆମର ଉପରେ ଯେ ଆମେ ଭଲ କାମ କଲେ ଆମକୁ କିଛି ଗୋଟେ ପ୍ରାୟ ଉତ୍ସାହିତ ରାଶି କିମ୍ବା ଯେ କୌଣସି ହିସାବରେ ତାଙ୍କୁ ସୁରକ୍ଷା ସେମାନେ ଚାହୁଁଛନ୍ତି, ତ ସେଟା ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ବି ସେଟା ରିକ୍ୱେଷ୍ଟ କର୍ମୁ। ତ ନିଶ୍ଚିତ ଭାବରେ ତାଙ୍କ ସୁରକ୍ଷା ଆମର ପ୍ରାୟୋରିଟି ରହିବା।
ବଲାଙ୍ଗୀର ସହରକୁ ସୁରକ୍ଷା ଦେଉଥିବା ସଫେଇ କର୍ମଚାରୀଙ୍କୁ ଆଜି ରକ୍ଷାବନ୍ଧନରେ ବାନ୍ଧିଛନ୍ତି ଏବଂ ଗୋଟିଏ ବାର୍ତ୍ତା ତାଙ୍କଠୁ ନେଇଛନ୍ତି ଯେ ଭଉଣୀମାନେ ତାଙ୍କର ସୁରକ୍ଷା ସହିତ ସହରକୁ ସୁରକ୍ଷା ଦେଉଥିବା ଲୋକଙ୍କ ପାଇଁ ସେମାନେ ଜୀବନବ୍ୟାପୀ କାମ କରିବେ। ଆଜ୍ଞା, ଯେତେବେଳେ ହାତରେ ରାଖୀ ବାନ୍ଧୁଛନ୍ତି ଏବଂ ସଫେଇ କର୍ମଚାରୀ ଭାଇ ଭଉଣୀ ମଧ୍ୟ ଆପଣଙ୍କ ପାଖରେ ଆସିକି ରାଖୀ ବାନ୍ଧୁ, କ'ଣ ସେମାନେ ଆପଣଙ୍କଠାରୁ କଥା ନେଇଛନ୍ତି?
ଆଜି ତ ଗୋଟେ ନିଆରା କାର୍ଯ୍ୟକ୍ରମ ବଲାଙ୍ଗୀର ମ୍ୟୁନିସିପାଲିଟି ଦ୍ୱାରା ଯେ ସୁରକ୍ଷାର ସାକ୍ଷୀ ରାଖୀ, ଯେନ୍ତାକି ଗୋଟେ ଭଉଣୀ ଭାଇଙ୍କ ଠାରୁ ଆଶା କରେ ଏବଂ ପ୍ରତିବର୍ଷ ଏଇ ଶ୍ରାବଣ ପୂର୍ଣ୍ଣିମାରେ ରାଖୀ ବାନ୍ଧେ ଯେ ଭାଇ ଜୀବନ ବ୍ୟାପୀ ତାର ଭଉଣୀକେ ସୁରକ୍ଷା ଦେବା। ଠିକ୍ ସେନ୍ତା ଯେନ୍ଟାକି ସଫେଇ କର୍ମଚାରୀ ଭାଇ ଭଉଣୀମାନେ ଅଛନ୍, ବଲାଙ୍ଗୀର ସହରବାସୀଙ୍କୁ ଏମାନେ ସୁରକ୍ଷା ଦେଉଛନ୍, ଅପରିଷ୍କାର ସହରକେ ସେମାନେ ପରିଷ୍କାର କରୁଛନ୍ ଆର୍ ବିଭିନ୍ନ ରୋଗ ଜୀବାଣୁରୁ ମାନେ ସୁରକ୍ଷା ଦେଉଛନ୍। ସେଥିର୍ଲାଗି ତାଙ୍କୁ ଲାଗି ଆଜି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆଜି ଗୋଟେ ତାଙ୍କର ଲାଗି ମୁଇଁ ଗୋଟେ ଅଭିନନ୍ଦନ ଜଣାଉଛେ।
ଦେଖନ୍ତୁ, ଦିନଟିଏ ହେଲେ ବି ତାଙ୍କ ପାଇଁ ସ୍ୱତନ୍ତ୍ର ଦିନ, ସେଇଥିପାଇଁ ସମସ୍ତଙ୍କୁ ଏକାଠି କରାଯାଇଛି। ଖୋଦ୍ ଜିଲ୍ଲାପାଳ ମଧ୍ୟ ଆସିଛନ୍ତି ଏବଂ ସବୁ ମହିଳା କର୍ମଚାରୀଙ୍କ ସହିତ ଏଠି ମହିଳା ସଫେଇ କର୍ମଚାରୀ ଏବଂ ଭାଇମାନେ ରହିଛନ୍ତି। ଆଉ କିଛି ସଫେଇ କର୍ମଚାରୀଙ୍କ ସହିତ ଯୋଡ଼ି ହେବା। ଆଜି ଆପଣମାନଙ୍କୁ ରାଖୀ ବାନ୍ଧିଛନ୍ତି, କ'ଣ କଥା ନେଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ଆଜି ଆମେ ସମସ୍ତେ ରାକ୍ଷୀର ଗୋଟେ ମହଲରେ ଆଜି ଆମକୁ ବହୁତ ଖୁସି ଲାଗୁଛି। ଏଇଠି ଆମର ଉପସ୍ଥିତ ଥିଲେ ଆମର କଲେକ୍ଟର ସାର୍ ଆଉ ଏଓ ସାର୍, ତାପରେ ଆମର କାଉନସିଲର ଆଉ ବହୁତ ମାନେ ଭଦ୍ର ବ୍ୟକ୍ତି ଗୁଡ଼ାକ ଥିଲେ। ଆଉ ଆମର ଯେତେ ଷ୍ଟାଫ୍, ମ୍ୟୁନିସିପାଲିଟିର ଯେତେ ଷ୍ଟାଫ୍ ଗୁଡ଼ାକ, ଲେବର ଗୁଡ଼ାକ ସମସ୍ତେ ଏକଜୁଟ ହେଇକି ଥିଲେ। ଆଜି ରାକ୍ଷୀରେ ରାଖୀ ବାନ୍ଧିଛନ୍ତି ସମସ୍ତେ, କଲେକ୍ଟର ସାର୍ଙ୍କୁ ବି ରାଖୀ ବାନ୍ଧିଛନ୍ତି। ବହୁତ ଖୁସି ଲାଗୁଛି ଆଜି ଆମ ଲେବର ଗୁଡ଼ାକ ଦେଖିକିରି, ଏ ମହଲ ଗୁଡ଼ାକ ଦେଖିକି ବହୁତ ଖୁସି ଲାଗୁଛି।
ଯିଏ ସବୁଦିନ ସହରକୁ ସୁରକ୍ଷା ଦିଏ, ସେ ଆଜି ରାଖୀ ବାନ୍ଧି ହେଇଛି ହାତରେ। ଆପଣଙ୍କୁ ସେ ଭିଜୁଆଲ ମଧ୍ୟ ଦେଖେଇବି। ଶତାଧିକ ସଫେଇ କର୍ମଚାରୀ ଅଛନ୍ତି ଯିଏ ରାଖୀ ବାନ୍ଧିବେ ଏବଂ ଗୋଟିଏ କଥା କରିବେ, ସହରକୁ ସୁରକ୍ଷା ଦେବା ସହିତ ସେମାନେ ନିଜକୁ ମଧ୍ୟ ସୁରକ୍ଷିତ ରଖିବେ। ଏ ବାର୍ତ୍ତା ପୌରପାଳିକା ଠାରୁ, ପ୍ରଶାସନ ଠାରୁ ନେଇଛନ୍ତି। ରାଖୀ ପାଇଁ ଦିନଟିଏ, ରାଖୀ ପାଇଁ ସାକ୍ଷୀଟିଏ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମରଣା, କନକ ନ୍ୟୁଜ୍।